କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକରେ ବସବାସ କରୁଥିବା ବିଭିନ୍ନ ଜନଜାତି ଗୋଷ୍ଠୀ ଏକତ୍ରିତ ହୋଇଥିଲେ। ସ୍ଥାନୀୟ ଡାକବଙ୍ଗଳାଠାରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ନିଜ ନିଜ ପାରମ୍ପରିକ ବେଶଭୂଷା ସହ ବାଜା ଏବଂ ନୃତ୍ୟ ପରିବେଷଣ କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହାପରେ ଜୟପୁରଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜୟପୁର ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 20 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ସେମାନଙ୍କର ଦାବିପତ୍ରଗୁଡ଼ିକ ହେଲା: ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ ପରିଷଦ ଗଠନ, ଚୈତ ପର୍ବକୁ ମୁଖ୍ୟ ପରବ ଘୋଷଣା ଏବଂ ସରକାରୀ ଛୁଟି ଘୋଷଣା, ଗ୍ରୁପ ସି ଏବଂ ଡି କୁ ଜିଲ୍ଲା ଭିତ୍ତିକ କରାଯିବା, ଆଦିବାସୀ ସମାଜ ପ୍ରମାଣପତ୍ର ତଦାରଖ କରି ଜାତିଗତ ପ୍ରମାଣପତ୍ର ଦେବା, ଆଦିବାସୀ ଝିଅ ଅଣ ଆଦିବାସୀଙ୍କୁ ବିବାହ କଲେ ସେହି ବର୍ଗରେ ସାମିଲ କରିବା, ଆଦିବାସୀମାନଙ୍କୁ ଜନସଂଖ୍ୟା ଅନୁଯାୟୀ ଚାକିରି ଓ ଶିକ୍ଷା ପ୍ରଦାନ କରି ଭଳି ଆଦିବାସୀମାନଙ୍କୁ ଜନସଂଖ୍ୟା ଅନୁଯାୟୀ ଚାକିରି ଏବଂ ଶିକ୍ଷା ପ୍ରଦାନ, ଏହିଭଳି 20ଟି ଦାବି ଦାବିପତ୍ରରେ ଉଲ୍ଲେଖ ରହିଛି। କୋରାପୁଟ ବୈପାରିଗୁଡ଼ାରୁ ସୋମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।